ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଆଦିବାସୀ ଅଧ୍ୟୁଷିତ ବାଲିଙ୍ଗିଆ ଗାଁ। ଏହି ଗାଁରେ ବିକାଶ ଯେମିତି ବାଟବଣା ହୋଇଯାଇଛି। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ବିଦ୍ୟୁତ୍ ସଂଯୋଗ ରହି ମଧ୍ୟ ଡିବିରି ଆଲୁଅ ଭରସାରେ ଦିନ ବିତାଉଛନ୍ତି ଗ୍ରାମବାସୀ। 7 ବର୍ଷ ହେଲା ବିଦ୍ୟୁତ୍ ବିଚ୍ଛିନ୍ନ ହୋଇପଡ଼ିଛି। ମରାମତି ହୋଇପାରୁନଥିବାରୁ ଆଜି ବି କିରୋସିନ ବତିରେ ଦିନ କାଟୁଛନ୍ତି ଅଞ୍ଚଳବାସୀ।
ରାସ୍ତାଘାଟ ଅସୁବିଧା, କରେଣ୍ଟ ଅସୁବିଧା, ପାଣି ଅସୁବିଧା। ଗୋଟେ ନଳକୂଅ ଦେଇଛନ୍ତି ଗାଁକୁ, ସେଇଟା ଖରାପ ହେଲେ ଇଏ ଆମେ ନଈ ନାଳରେ ଚୁଆଁ ଖୋଳିକି ଖାଉଛୁ। କରେଣ୍ଟ ଆସିଲା ଆଜ୍ଞା 2009ରେ ଆସିଲା। ତାପରେ ମୋ କେତେ 4-5 ବର୍ଷ ଜଳିଲା, ବାତ୍ୟାରେ ଭାଙ୍ଗିଗଲା। ସେଇଠୁ ଆଉ କରେଣ୍ଟ ବନ୍ଦ ହେଇକି ଅଛି। ଜଣେଇଥିଲୁ ଆଜ୍ଞା, ଆମେ ଆପ୍ଲିକେସନ୍ ଦେଇଥିଲୁ। ସେମାନେ ଆମେ ବି ଯାଇଥିଲୁ ସେଇଠିକି, ଅଟୋ ଭଡ଼ା କରିକି ଯାଇଥିଲୁ। ସେମାନେ କହିଲେ ଯେ ତୁମେ ବିଲ୍ ବାନ୍ଧ, ବିଲ୍ ବାନ୍ଧି ସାରିଲା ପରେ କରେଣ୍ଟଟା ଯିବ। ଆଉ କେହି ଆସିନାହାନ୍ତି, ସୁବିଧା କିଛି ନାହିଁ ଆଜ୍ଞା, ଆମେ ସେମିତି ଚଳୁଛୁ ଆଉ।
ଆଜି 5-6 ବର୍ଷ ହେଲାଣି କରେଣ୍ଟ ନାହିଁ। ପିଲାମାନେ ଅନ୍ଧାରରେ ବହୁତ ଅସୁବିଧାରେ ରହୁଛନ୍ତି। ପାଠ ପଢ଼ାପଢ଼ିରେ ବହୁତ ସମସ୍ୟା ହେଉଛି। ରାସ୍ତା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ସରପଞ୍ଚକୁ ଆଉ ଗାଁର ୱାର୍ଡ଼ ମେମ୍ବରକୁ କହିକିରି ରାସ୍ତା କରିବା ପାଇଁ, କିନ୍ତୁ ରାସ୍ତା ହେଲେ ହେଇପାରୁନି। ଆଉ ଲୋକମାନେ ସମସ୍ତେ ଜ୍ୱର କି କ'ଣ କୌଣସି ଜିନିଷ ହେଲେ ମେଡ଼ିକାଲ ଯିବା ପାଇଁ ବେଶୀ ଅସୁବିଧା ହେଉଛି। ଆମେ ଟିକେ ରାସ୍ତା ଆଉ କରେଣ୍ଟ ଏ ଦୁଇଟା ଜିନିଷ ଆମକୁ ସାହାଯ୍ୟ କଲେ ଆମେ ବହୁତ ଭଲ ହୁଅନ୍ତା। ମେଡ଼ିକାଲ ଗଲେ ଭଞ୍ଜନଗର ଯିବାକୁ ପଡ଼ୁଛି, ନଚେତ ଗାଲିରେ ଯିବାକୁ ପଡ଼ୁଛି। କରାହେଇଛି, ପ୍ରାୟ ଥର କରାହେଇଛି, କିନ୍ତୁ ହେଇପାରୁନି।
ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ନିକଟରେ କୌଣସି ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ବିଦ୍ୟାଳୟଟିଏ ନାହିଁ। ଫଳରେ ପିଲାଙ୍କ ଭବିଷ୍ୟତ ଦୀପ ଆଲୁଅର ମିଞ୍ଜିମିଞ୍ଜି ମଧ୍ୟରେ ମଳିନ ପଡ଼ିବାରେ ଲାଗିଛି। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଦୀର୍ଘ ବର୍ଷ ହେଲା ଜଙ୍ଗଲ ମଧ୍ୟରେ ଅଣ ଓସାରିଆ ପଥୁରିଆ ପାଦଚଲା ରାସ୍ତାକୁ ବ୍ୟବହାର କରିଆସୁଛନ୍ତି ଲୋକେ। ରାସନ ସାମଗ୍ରୀ ପାଇଁ ଲୋକଙ୍କୁ 15 କିଲୋମିଟର ଦୂରରେ ଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି।
ଆମ ଜେଜେବାପା ଅମଳରେ ଆମେ ବି ଅଛୁ। ରାସ୍ତାଘାଟ ଅସୁବିଧା, ଆଉ କରେଣ୍ଟ ଯେଉଁ ବାତ୍ୟା ହେଲା କି ସେଇଠୁ ପୋଲ୍ ଖୁମ୍ବ ଯେମିତି ଭାଙ୍ଗିଲା, ସେଇଠୁ ଆଗା କରେଣ୍ଟ ବନ୍ଦ। ଆଉ ରାସ୍ତାଘାଟ ବି ଅସୁବିଧା, ଆଉ ପିଲାମାନେ ମଧ୍ୟ କେଉଁ ସ୍କୁଲ ମଧ୍ୟ ଯିବାକୁ ଅସୁବିଧା। ୱାର୍ଡ଼ ମେମ୍ବର, ସରପଞ୍ଚଙ୍କ, ଗ୍ରାମସେବକଙ୍କୁ କହିଲେ ମଧ୍ୟ ହଁ କରିବା ବୋଲି ଏକା କହୁଛନ୍ତି। ଏ ଜଙ୍ଗଲରେ ବହୁତ ଅସୁବିଧାରେ ମଧ୍ୟ କିଏ ହେଲେ ସୁଯୋଗ ଦେଉନାହାନ୍ତି।
ନିର୍ବାଚନ ଆସେ ଆଉ ନିର୍ବାଚନ ଯାଏ, ହେଲେ କେବଳ ଜନପ୍ରତିନିଧିଙ୍କ ପ୍ରତିଶ୍ରୁତିରେ ଅଟକିଯାଏ ସମସ୍ୟାର ସମାଧାନ। ସେପଟେ ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଭଞ୍ଜନଗରରୁ ବିଶ୍ୱମ୍ବର ଜେନାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।